ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ, ମୁଁ ତ ଆଜି ଏବେ ଗାଁରେ ଅଛି, ଆପଣମାନେ ତ ଦେଖିପାରୁଥିବେ, ହେଲା କି। ଆଉ ମାନେ ଗାଁର ତ ଭ୍ୟୁ ଏଠି ଆମେ ଏବେ ଠାକୁର ନେବା ପାଇଁ ଆସିଛୁ, ହେଲା କି। ଗୋପାଳ ଠାକୁର, ଆପଣ ତ ଶୁଣିଥିବେ ଗୋପାଳ ଠାକୁର। ସୋ ଆଜି ଆମେ ତାଙ୍କୁ ନେବା ପାଇଁ ଆସିଛୁ, କାହିଁକିନା ଆମର ଘର ପ୍ରତିଷ୍ଠା ଚାଲିଛି। ଆପଣଙ୍କୁ କହିଥିଲି, ମୋ ଜେଜେବାପାଙ୍କର ନିଜ ଭାଇର ଘର ମାନେ ଆଜି ନୂଆ ହେଇଛି, ତାଙ୍କର ଯଜ୍ଞ ଫଜ୍ଞ କାଲି ସରିଲା। ତ ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ସେ ଭିଡ଼ିଓଟା କରିପାରିଲିନି ଏବଂ ଭିଡ଼ିଓଟା କରିଛି ଆଉ କରୁଛି। ଆମେ ନେବା ପାଇଁ, ଠାକୁରଙ୍କୁ ନେବା ପାଇଁ ଆସିଛୁ। ସେ ଦେଖିବା ଠାକୁରଙ୍କୁ କେମିତି ନେଉଛେ। ଆପଣଙ୍କ ସହିତ ପୁରା ବ୍ଲଗ୍ଟା ସେୟାର କରିବି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଉଛୁ, ହେଲା କି। ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ସେଠି ମୋ ମାମା ହେରିକା ବସେଇ ସାରିଲେଣି। ମାମା, ଜେଜେବାପା, ଜେଜେମା, ପୁଣି କାକା, ତାଙ୍କର ଯେଉଁ ପୁଅ ଯିଏ ନିଜର, ସୋ ସିଏ ବି ସେଠି ଭିତରେ ବସିଛନ୍ତି। ମୁଁ ଆପଣଙ୍କ ସହିତ ପୁରା ବ୍ଲଗ୍ଟା ସେୟାର କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏତିକି ପର୍ଯ୍ୟନ୍ତ ଦେଖିବା କେଉଁ ପ୍ରକାର ଭିଡ଼ିଓଟା ହେଉଛି। ଚାଲନ୍ତୁ। ସୋ ଏଇଟା ହେଉଛି ଆମେ ତାଙ୍କ ଘର ଉପରକୁ ଯାଉଛୁ, ହେଲା କି। ଦେଖିବା। ଦେଖିପାରୁଥିବେ। ଚାଲନ୍ତୁ ନେବା ବେଳେ ଦେଖିବା। ମୁଁ ଆପଣମାନଙ୍କୁ ଘରେ ଯାଇକି ଭିଡ଼ିଓଟା ଦେଖାଉଛି, ସେୟାର କରୁଛି। ଚାଲନ୍ତୁ ଯିବା ଘରକୁ, କାହିଁକିନା ଠାକୁର ଯାଇକି ବାଇକ୍ରେ ଯିବେ, ଆମେ ଚାଲି ଚାଲି ଯିବା। ଚାଲ, ଦେଖିପାରୁଥିବେ ସେଇଠି।
ତୋର କ୍ୟାମେରାଟା ଧରନା। ସେଇଗାରେ କେଠି ଅଛି ଦେଖ। ଘର ଭିତରକୁ ଯା।
ତୁମେ ତ ଏ ଘର ସେ ଘର, ସେ ଆଉ କେମିତି ଯିବ?
ସରିଲା। ଆସ ଆସ। ସୋ ଆପଣମାନେ ଦେଖିପାରୁଥିଲେ, ମୁଁ ଏଇଠି କିଛି କହିପାରିଲିନି, କାହିଁକିନା କ'ଣ ସେଠି ମାନେ କିଛି ଗେଷ୍ଟ ବଗେରା ଥିଲେ, ସେଥିପାଇଁ କିଛି କହିପାରିଲିନି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଆଜି ଏଇଠି ଷ୍ଟପ୍ କରୁଛି। ଆଉ ଗୋଟେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।